ଦର୍ଶକ ବନ୍ଧୁ, କଥାରେ ଅଛି ଯେ ଚୋର ମଚାଏ ସୋର। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇ ନାହିଁ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଏସବୁ ରୂଢ଼ି କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ ଯେ ମମିତା ମେହରଙ୍କର ହତ୍ୟା ଘଟିଛି, ଏହା ତ ସତ୍ୟ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଯିଏ ମାରିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ମଧ୍ୟ ଏକଥାକୁ ସ୍ୱୀକାର କରିଛି। ତଦନ୍ତ ଆରମ୍ଭରୁ ହିଁ ପୋଲିସ ଅନେକ ଗୁଡ଼ିଏ ଆପତ୍ତିଜନକ ବସ୍ତୁକୁ ଉଦ୍ଧାର କରିଛି। ମମିତା ମେହରର ଯେହେତୁ ହତ୍ୟା ଘଟିଛି, ଏହାର ତଦନ୍ତ ହେବ ନା ନାହିଁ ଦର୍ଶକ? ତଦନ୍ତ ତ ନିଶ୍ଚିତ ଭାବେ ହେବ। ତଦନ୍ତ ଯେତେବେଳେ ହେବ, ଯେଉଁ ଦସ୍ତାବିଜରେ ମହାଲିଙ୍ଗ କଲେଜର ଯେଉଁ ଟ୍ରଷ୍ଟର ଟ୍ରଷ୍ଟିମାନେ ଯେଉଁମାନେ ଅଛନ୍ତି ଏବଂ ମ୍ୟାନେଜମେଣ୍ଟରେ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ହେଉଛନ୍ତି ଅଭିଯୋଗ ଆଧାରରେ ଭକ୍ତବାବୁଙ୍କ ପୁଅ। ଯଦି ଗୋବିନ୍ଦ ସାହୁ ଗିରଫ ହେଲେ, ତାହେଲେ ଦୀର୍ଘ ବର୍ଷ ଧରିକି, ଦୀର୍ଘ ମାସ ଧରିକି ଯେଉଁ ଅଭିଯୋଗ ଆସୁଛି ଯେ ସେଠି ସେକ୍ସ କାରବାର ହେଉଥିଲା, ଅନେକ ଛାତ୍ରୀଙ୍କ ସହିତ ମାନେ ବିଶ୍ୱାସଘାତକତା କରାଯାଇଛି, ଦୁର୍ବ୍ୟବହାର କରାଯାଇଛି, ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗ ତ ଦର୍ଶକ ବନ୍ଧୁ ଆଜିର ନୁହଁ। ଦୀର୍ଘ ଦିନ ଧରିକି ଏ ଅଭିଯୋଗ ମାନେ ବର୍ତ୍ତମାନ ଆସ୍ତେ ଆସ୍ତେ ସାମ୍ନାକୁ ଆସୁଛି ଯେ ଦୀର୍ଘ ମାସ ଧରିକି ଚାଲିଥିଲା। ତାହେଲେ ସଭାପତି ହିସାବରେ ମାନ୍ୟବର ଭକ୍ତବାବୁଙ୍କ ପୁଅ ସେଠି କେଉଁ ଦାୟିତ୍ୱ ତୁଲାଉଥିଲେ? କ'ଣ ପ୍ରତିଷେଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଯେ ନାଇଁ, ଇଏ ଏକ ଶିକ୍ଷାନୁଷ୍ଠାନ, ଏଠି ଏଭଳି କାରବାର କିଛି ହେଇପାରିବ ନାହିଁ? ଅର୍ଥାତ୍ ଦର୍ଶକ ବନ୍ଧୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କଲେଜକୁ ଯିବା ଫୁଟେଜକୁ ନେଇକି ବିରୋଧୀ ଦଳ ଯେଉଁ ରାଜନୀତିଟେ କରୁଛନ୍ତି, ତାଠୁ ବଡ଼ ସାଂଘାତିକ ହେଉଛି ଯେ ଏସବୁ ଯଦି ସତ, ଏକଥାକୁ ଦେଖିକି ବି ଜାଣିକି ବି ଭକ୍ତବାବୁଙ୍କ ପୁଅ ଚୁପଚାପ କେମିତି ବସିଥିଲେ? କାହିଁକି ଏହାକୁ ନେଇକି ପ୍ରତିବାଦ କରୁନଥିଲେ? କାହିଁକି ନା ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ସେ ଅଞ୍ଚଳର ବିଧାୟକ। ଯଦି ସେ କିଛି ଖରାପ କାମ କରୁଥିଲେ, ତାହେଲେ ଭକ୍ତବାବୁଙ୍କ ପୁଅ ଅଟକାଇଲେ ନାହିଁ କାହିଁକି? ଏହାକୁ ନେଇକି କୌଣସି ଅଭିଯୋଗ କାହିଁ କରିନାହାନ୍ତି? ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋଙ୍କର ଲୋକପ୍ରିୟତା ଅଧିକରୁ ଅଧିକ ବଢ଼ି ଚାଲିଛି, ଏହାକୁ ମାତ ଦେବା ପାଇଁ, ନିଜକୁ ବଞ୍ଚେଇ ରଖିବା ପାଇଁ, ନିଜ ପୁଅକୁ ସୁରକ୍ଷା ଦେବା ପାଇଁ ଭକ୍ତବାବୁ ଏଭଳି ଏକ ଗୋଟି ଚାଳନା କରୁନାହାନ୍ତି ତ? କାହିଁକିନା ଭକ୍ତବାବୁ ନିର୍ବାଚନ ସାରିକି ଆସିଛନ୍ତି, ସେଠୁ କୁଆଡ଼େ ଆହ୍ୱାନ ଦେଇଥିଲେ ଯେ ମୁଁ ଯିବା ଭିତରେ ରାଜ୍ୟ ସରକାର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ, ନହେଲେ ଆନ୍ଦୋଳନ ତୀବ୍ରତର ହେବ। ଏତେ ବ୍ୟତିବ୍ୟସ୍ତ, ଏତେ ଚିନ୍ତିତ, ତାହେଲେ ନିଜର ଉତ୍ତରଦାୟିତ୍ୱକୁ କିଭଳି ଭାବେ ଭୁଲି ଯାଉଛନ୍ତି ମାନ୍ୟବର ବରିଷ୍ଠ କଂଗ୍ରେସ ନେତା ଭକ୍ତବାବୁ? ଏକଥାରେ ତ ସ୍ପଷ୍ଟୀକରଣ ରଖନ୍ତୁ। କେବେଠୁ ଦାୟିତ୍ୱ ନେଲେଣି ଭକ୍ତବାବୁଙ୍କ ପୁଅ ଏବଂ କୋଭଳି ଭାବେ ଘଟଣା ଘଟୁଥିଲା, କାହିଁକି ସେ ନୀରବ ରହିଥିଲେ? ଏବେ ଯେହେତୁ ଦର୍ଶକ ବନ୍ଧୁ ଏହାକୁ ନେଇକି ରାଜ୍ୟ ରାଜନୀତି ବେଶ ମାନେ ଉଥୁଲ ପୁଥୁଲ ହେଉଛି ଏବଂ ଯେତେବେଳେ ତଦନ୍ତ ଆହୁରି ଅଧିକ କ୍ରିୟାଶୀଳ ହେଉଛି, କୋଉଠି ନା କୋଉଠି ବୋଧହୁଏ ଯଦି ଡକ୍ଟର ସସ୍ମିତ ପାତ୍ରଙ୍କର ଅଭିଯୋଗ ସତ୍ୟ ହୁଏ, ତାହେଲେ ଏହାକୁ ନେଇକି ଭକ୍ତବାବୁ ଅଧିକ ଚିନ୍ତିତ ହୋଇପଡ଼ିଛନ୍ତି। ତେଣୁ ଯେଉଁ କଥାଟି ମୁଁ ଆରମ୍ଭରୁ କହିଲି, ଚୋର ମଚାଏ ସୋର, ମାନ୍ୟବର ଭକ୍ତ ଦାସକୁ ଆମେ ଚୋର କହିବାକୁ ଚାହୁଁନାହୁଁ ଦର୍ଶକ ବନ୍ଧୁ। ଯାହା ରୂଢ଼ି ଅଛି ସେ ଆଧାରରେ ଆମେ କେବଳ କଥାକୁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଯଦି ଜଣେ କିଏ ଚୋରି କରିଥିବ, ତାକୁ ଯଦି ଧରିବାକୁ ଲୋକ ଆସନ୍ତି, ତାହେଲେ ସେ ନିଜକୁ ବଞ୍ଚେଇବାକୁ ଯାଇ ସେ କହିବ ଚୋର ପଳେଇଲା, ଚୋର ପଳେଇଲା, ସୁନୀଲ ବାବୁ ଚୋର ପଳେଇଲା, ଧର, ସୁନୀଲ ବାବୁ ଆଗକୁ ପଳେଇଲା ଚୋର। ଏ କଥାର ନ୍ୟାୟ ଯାହା, ଯଦି ଡକ୍ଟର ସସ୍ମିତ ପାତ୍ରଙ୍କର ଅଭିଯୋଗରେ ସତ୍ୟତା ଥାଏ ଏବଂ ଏ ଦସ୍ତାବିଜରେ ଯଦି ସେଇ ସତ୍ୟତା ପ୍ରତିପାଦିତ ହେଉଛି, ତାହେଲେ ଭକ୍ତବାବୁ ନିଜକୁ ସ୍ପଷ୍ଟବାଦୀ ନେତା କହିବାକୁ ଯାଇ ବା ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବାକୁ ଯାଇ ଏହାର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି। ନହେଲେ କେବଳ କଳାହାଣ୍ଡିବାସୀ ନୁହନ୍ତି, ସାରା ଓଡ଼ିଶାବାସୀ ଭାବିବେ ଯେ ନାଇଁ, ଭକ୍ତବାବୁଙ୍କର ଏତେ ଯୋ ମମିତା ମେହେରକୁ ନ୍ୟାୟ ଦାବି ପଛରେ ଗୂଢ଼ ରହସ୍ୟଟି ହେଉଛି ଯେ ନିଜ ପୁଅକୁ ଅନ୍ଧ ଭାବେ ସୁରକ୍ଷା ଦେବା ଏବଂ ନିଜକୁ ଏସବୁରୁ ବଞ୍ଚେଇକି ରଖିବା, କାଳେ ଆଗକୁ ତଦନ୍ତ ପରିସରଭୁକ୍ତକୁ ନିଜେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ଏବଂ ତାଙ୍କ ପୁତ୍ର ଯିଏକି କ୍ରାନ୍ତି ଯାହାଙ୍କର ନାଁ, ସେ ତଦନ୍ତ ପରିସରଭୁକ୍ତକୁ ଯେମିତି ଟଣା ନ ହୋଇଯାଆନ୍ତି। ଏଥିପାଇଁ ଯଦି ଭକ୍ତବାବୁ ବ୍ୟଥିତ ହେଉଥିବେ, ତାହେଲେ ସ୍ୱାଭାବିକ କଥା, ନିଜ ପୁଅ ପାଇଁ ଲଢ଼େଇ କରୁଛନ୍ତି ଭକ୍ତବାବୁ ବୋଲି ସାରା ଓଡ଼ିଶା ଭାବିବ ଏବଂ ଦିନେ ନା ଦିନେ ସତ୍ୟ ସାମ୍ନାକୁ ଆସିବ। ବିଚାର ଆପଣମାନଙ୍କର ଦର୍ଶକ।